ଇଏ ଏହି ବ୍ୟକ୍ତି ଯାହାଙ୍କ ପାଦ ତଳେ ପଡ଼ିଗଲେ ମୋଦି, ଦେଶର ପ୍ରଧାନମନ୍ତ୍ରୀ ହେଇ ମୁଣ୍ଡ ନୁଆଇ ଦେଲେ। ଶୁଭେନ୍ଦୁଙ୍କ ଶପଥ ପାଠ ବେଳେ ହଠାତ୍ ମୋଦି ଏହି ବ୍ୟକ୍ତିଙ୍କ ପାଦକୁ ଛୁଇଁ ମୁଣ୍ଡିଆ ମାରିଲେ। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଶୁଭେନ୍ଦୁ ଅଧିକାରୀଙ୍କ ଶପଥ ପାଠ କାର୍ଯ୍ୟକ୍ରମ ଚାଲିଥିଲା। ବଡ଼ ବଡ଼ ନେତା ମନ୍ତ୍ରୀ ଠିଆ ହୋଇଥିଲେ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ସେତିକିବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ସେହି ମଞ୍ଚ ଉପରେ ଉପସ୍ଥିତ ଥିଲେ। କିନ୍ତୁ ମୋଦିଙ୍କ ପାଖରେ 97 ବର୍ଷର ଜଣେ ବରିଷ୍ଠ ରାଜନେତା ମଧ୍ୟ ଅଛନ୍ତି, ଆଉ ଯେଉଁ ରାଜନେତାଙ୍କ ପାଦ ଛୁଇଁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପ୍ରଣାମ ଜଣାଉଛନ୍ତି। ତେବେ କିଏ ଏହି ବରିଷ୍ଠ ରାଜନେତା ଯାହାଙ୍କ ଆଗରେ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ମୁଣ୍ଡ ନୁଆଇଥିଲେ, ଯାହାଙ୍କ ପାଦ ଛୁଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ପ୍ରଣାମ ଜଣାଇଥିଲେ, ଯେଉଁ ଦୃଶ୍ୟ ବର୍ତ୍ତମାନ ଚହଳ ପକାଇ ଦେଇଛି? ହଁ ଆଜ୍ଞା, ମୋଦି ସାରା ଦେଶ ସହିତ ସାରା ବିଶ୍ୱରେ ଯାହାଙ୍କ ନାଁ ଅଛି, ଯାହାଙ୍କ ଉପସ୍ଥିତି ସମଗ୍ର ଅଞ୍ଚଳକୁ ଚକିତ କରିଦେଉଛି, ଆଜି ସେହି ନରେନ୍ଦ୍ର ମୋଦୀ ଜଣଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଛନ୍ତି। ଆଉ ସେଇ ବ୍ୟକ୍ତି ଅନ୍ୟ କେହି ନୁହନ୍ତି, ସେ ବ୍ୟକ୍ତି ଜଣେ ବିଜେପିର ବରିଷ୍ଠ ରାଜନେତା ଅଟନ୍ତି। ଆଉ ଜଣେ ବିଜେପିର ବରିଷ୍ଠ ରାଜନେତାଙ୍କୁ ନିଜେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏମିତି ପାଦ ଛୁଇଁ ମୁଣ୍ଡିଆ ମାରିଛନ୍ତି। ହଁ ଆଜ୍ଞା, ସୂଚନା ଅନୁସାରେ ଯେତେବେଳେ ଶୁଭେନ୍ଦୁ ଅଧିକାରୀଙ୍କ ଶପଥପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସେତିକିବେଳେ ବିଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ମୁଖ୍ୟମନ୍ତ୍ରୀ ଆସି ଉପସ୍ଥିତ ଥିଲେ। ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ସେହି ମଞ୍ଚରେ ଉପସ୍ଥିତ ଥିଲେ। ସେତିକି ବେଳେ 97 ବର୍ଷର ଜଣେ ବିଜେପି ରାଜନେତା ମଞ୍ଚ ଉପରକୁ ଆସିଥିଲେ, ଯାହାଙ୍କୁ ଦେଖିଲା ପରେ ମୋଦି ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ ନିଜ ଆସନକୁ ଛାଡ଼ି ମୋଦି ସିଧା ସେହି ବରିଷ୍ଠ ରାଜନେତାଙ୍କ ପାଖକୁ ଯାଇଥିଲେ, ଆଉ ଅନ୍ୟ ସମସ୍ତଙ୍କ ଆଗରେ ଏ ରାଜନେତାଙ୍କ ପାଦ ଛୁଇଁ ମୋଦି ପ୍ରଣାମ ଜଣାଇଥିଲେ। ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଣେ 97 ବର୍ଷୀୟ ବିଜେପି ରାଜନେତା ମଖନଲାଲ ସରକାର। ଯେଉଁ ମଖନଲାଲ ସରକାରଙ୍କ ପାଦ ଛୁଇଁ ନିଜେ ମୋଦି ପ୍ରଣାମ ଜଣାଇଛନ୍ତି, ତାଙ୍କୁ ଉତ୍ତରୀୟ ଦେଇଛନ୍ତି, ତାଙ୍କୁ ସମ୍ମାନିତ କରାଇଛନ୍ତି, ଯାହାଙ୍କ ଭିଡ଼ିଓ ବର୍ତ୍ତମାନ ସମଗ୍ର ଦେଶରେ ଚାଞ୍ଚଲ୍ୟ ଖେଳିଦେଇଛି। ଆଉ ଏମିତି ଏହି ବରିଷ୍ଠ ରାଜନେତାଙ୍କ ପାଦ ଛୁଇଁ ନିଜେ ପ୍ରଧାନମନ୍ତ୍ରୀ ମୁଣ୍ଡିଆ ମାରିଛନ୍ତି, ତାକୁ ନେଇ ମଧ୍ୟ ସବୁଆଡ଼େ ଆଲୋଚନା ଲାଗି ରହିଛି। Bureau report, A1।